ରାଜ୍ୟରେ ସାମ୍ପ୍ରଦାୟିକ ସ୍ଥିତି ଉପୁଜାଇବା, କିଛି ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କ ଉପରେ ଆକ୍ରମଣ କରିବା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରାଯାଇଛି। ଆପଣ ଦେଖୁଛନ୍ତି, ଚାରିଆଡ଼େ ପୋଲିସ ଛାଉଣି କରାଯାଇଛି। ଯୁବ କଂଗ୍ରେସର ଶତାଧିକ କର୍ମୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମୁହାଁଇଛି ଏବଂ ଧାରଣାରେ ବସିଛି ତା ସାମ୍ନାରେ। ଇଏ ଦେଖୁଛନ୍ତି ଯେ ସଭାପତି ରହିଛନ୍ତି, ଯୁବ କଂଗ୍ରେସର ସଭାପତିଙ୍କ ସମେତ ୟାସିର ନୱାଜ, ତମାମ ଯୋଉ କର୍ମୀ ରହିଛନ୍ତି ସମସ୍ତେ ଆସନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା, କଣ ଏମିତି ସାମ୍ପ୍ରଦାୟିକ ସ୍ଥିତି ରାଜ୍ୟରେ ହେଇଗଲା ଯେ
ଆପଣ ଜାଣିଥିବେ, ବାଲେଶ୍ୱର ଘଟଣା ଦେଖନ୍ତୁ, ଗୋଟେ ପିଟି ପିଟି ଗୋଟେ ପିଲାଟାକୁ ମାରିଦେଲେ ଏବଂ ଢେଙ୍କାନାଳ ଦେଖନ୍ତୁ କୋଉ ଭଳି ଭାବରେ ତାକୁ ମାଡ଼ ମରାଗଲା। କଣ ପାଇଁ ଏ ଦେଶ, ଏ ରାଜ୍ୟରେ କଣ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ଅଛି? ବିଜେପି ଆସିଲା ପରେ ଏଠି ଯୋଉ ଭଳି ଭାବରେ ଆଇନ ଶୃଙ୍ଖଳା ଅଛି ଆପଣ ଦେଖୁଥିବେ। ତାଙ୍କ ନିଜର ଦଳର କର୍ମୀ ସେ ପିଟୁଛନ୍ତି ଲୋକମାନଙ୍କୁ। କଣ ପାଇଁ ପିଟୁଛନ୍ତି? ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆମେ ଦାବି କରୁଛୁ, ନହେଲେ ଆଗାମୀ ଦିନେ ଭୟାବହ ଆନ୍ଦୋଳନ ହବ।
ପିଟିଲା, କୋଉ ଭଳି ସ୍ଥିତି?
ଦେଖନ୍ତୁ, 2 ଘଣ୍ଟା ଧରି ସେ ଢେଙ୍କାନାଳ ଗୋଟେ ପିଲାକୁ ପିଟିଲେ ଏବଂ ତାକୁ ବିଷ୍ଠା ଖୁଆଗଲା, ଗୋବର ଖୁଆଗଲା ତାଙ୍କୁ। କଣ ପାଇଁ ଏ ଆଇନ ନାହିଁ ଏ ରାଜ୍ୟରେ? ତମେ କିଏ ପିଟିବାକୁ?
ତୁରନ୍ତ ଦାବି କରୁଛନ୍ତି।
ଆମେ ଦାବି କରୁଛୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଛି ଏବଂ ଏବେ ଦେଖୁଛନ୍ତି ବର୍ତ୍ତମାନ ଶତାଧିକ କର୍ମୀ ବର୍ତ୍ତମାନ କଂଗ୍ରେସର ବାହାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମୁହାଁ ହେଉଛନ୍ତି। ଯେହେତୁ ତେଣୁ ଏଜି ଛକରୁ ଲୋକଭବନ ପର୍ଯ୍ୟନ୍ତ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଯେଉଁଭଳି ପରିସ୍ଥିତି ଉପରେ ଦେଖୁଛନ୍ତି, ଶତାଧିକ କର୍ମୀ ଯୁବ କଂଗ୍ରେସର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମୁହାଁ ହୋଇଛନ୍ତି। ତେଣୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ତମାମ ଯୁବ କଂଗ୍ରେସ କର୍ମୀମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ବିରୋଧ ହେଉଛି, ସେତେବେଳେ ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ କର୍ମୀ ବର୍ତ୍ତମାନ ଯେହେତୁ ସାମ୍ପ୍ରଦାୟିକ ସ୍ଥିତି ଉପୁଜୁଛି ଏବଂ ଯେଉଁଭଳି ଭାବରେ ଢେଙ୍କାନାଳ ଘଟଣା ଘଟିଲା, ବାଲେଶ୍ୱର ଘଟଣା ଘଟିଲା, ତେଣୁ ଏ କ୍ଷେତ୍ରରେ କାହିଁକି ପଦକ୍ଷେପ ନିଆଯାଉ ନାହିଁ? ଯଦିଓ 5 ଜଣଙ୍କୁ ଗିରଫ କରାଯାଇଛି ଭଦ୍ରକ ଘଟଣାରେ, ପରଜଙ୍ଗ ଘଟଣାରେ 5 ଜଣଙ୍କୁ ଗିରଫ କରା ସରିଛି ଏବଂ ଇଏ ହେଉଛି ତାର ପ୍ରତିବାଦ। କିନ୍ତୁ କଥା ହେଉଛି ଯେ ପୋଲିସ କିଭଳି ଭାବରେ ପଦକ୍ଷେପ ନିଆଯାଉଛି, କାହିଁକି ଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି? ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେହେତୁ ଏ ଶତାଧିକ ଯୁବ କଂଗ୍ରେସ କର୍ମୀ ରାଜରାସ୍ତା ଓହ୍ଲାଇଛନ୍ତି। ଅନ୍ୟପଟେ ଆପଣ ଦେଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଚାରିପଟ ରାସ୍ତାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ଦଙ୍ଗା ନିୟନ୍ତ୍ରଣ ଯାନ ଯେଉଁ ରହିଛି ତାକୁ ମୁଖ୍ୟତଃ ଭାବରେ ଏଠି ନିୟୋଜିତ କରାଯାଇଛି। କିଭଳି ଭାବରେ ଏ ପରିସ୍ଥିତି ସେଭଳି କିଛି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ଏଭଳି ବର୍ତ୍ତମାନ ପ୍ରିକସନ ନେଇଛି କମିଶନରେଟ ପୋଲିସ। ତେଣୁ ଇଏ ଫୋର୍ସ ବର୍ତ୍ତମାନ ସୁଦ୍ଧା ମୁତୟନ ହୋଇଛନ୍ତି। କିନ୍ତୁ କଥା ହେଉଛି, ଯେଉଁଭଳି ପରିସ୍ଥିତି ଧୀରେ ଧୀରେ ଉପୁଜୁଛି, ଯାହାକୁ ଆଜି କଂଗ୍ରେସ, ଯୁବ କଂଗ୍ରେସ ବିରୋଧ କରୁଛି, ଇଏ ବିରୋଧ ଭାବ ଆପଣ ଦେଖୁଛନ୍ତି ବର୍ତ୍ତମାନ ଲମ୍ବା ସମୟ ଧରି ଇଏ ଆନ୍ଦୋଳନ ଜାରି ରହିଛି। କିନ୍ତୁ କଥା ହେଉଛି, ଆପଣ ଆମେ ପ୍ରତିକ୍ରିୟା ନେବା ୟାସିର ନବାଜ ଯେ ରହିଛନ୍ତି ବାରମ୍ବାର। ୟାସିର,
ଦେଖନ୍ତୁ, ଯୋଉଭଳି ଭାବରେ ବିଜେପି ସରକାରକୁ ଆସିଲା ପରେ ଓଡ଼ିଶାରେ ସଂଖ୍ୟାଲଘୁମାନେ ଅସୁରକ୍ଷିତ ହୋଇ ପଡ଼ିଛନ୍ତି। ନା ମୁସଲମାନ, ନା ଖ୍ରୀଷ୍ଟିଆନ, ନା ଶିଖ, ସମସ୍ତ ଅସୁରକ୍ଷିତ। କାରଣ ଏ ସରକାର ଆଖି ଫିଟୁ ନାହିଁ। ଏମାନେ ଯୋଉ ମୁଖ୍ୟ ମୁଦ୍ଦା ଅଛି, ଏମାନେ ପଲ୍ୟୁସନ ଟଙ୍କା ଲୁଟିବେ, ଏମାନେ ଆଡିସନାଲ ସିକ୍ୟୁରିଟି ନାଁରେ, ଇଲେକ୍ଟ୍ରିକ ବିଲ୍ ନାଁରେ ଟଙ୍କା ଲୁଟିବେ, 300 ୟୁନିଟ୍ ବିଜୁଳି କଥା ମାଗଣା ଦେଇପାରିବେ ନାହିଁ। ଏମାନେ ଗୋଟେ ପଞ୍ଚାୟତକୁ 100 ଲୋକ ଚାକିରି ବାର୍ତ୍ତା ଦେଇପାରିଲାନି, ବାରମ୍ବାର କୋଶ୍ଚିନ୍ ପେପର ଲିକ୍ ହେଉଛି। ସରକାର ଯୋଉ ବ୍ୟାକଫୁଟରେ ଅଛି ତାକୁ ଘୋଡେଇବା ପାଇଁ, ଘଣ୍ଟ ଘୋଡେଇବା ପାଇଁ, ବାରମ୍ବାର ମୁଖ୍ୟ ମୁଦ୍ଦା ଭଡ଼କେଇବା ପାଇଁ ସଂଖ୍ୟାଲଘୁ ଉପରେ ଆକ୍ରମଣ କରା।
ଦାବି ବର୍ତ୍ତମାନ
ବାଲେଶ୍ୱରର ଯୁବକକୁ ପିଟି ପିଟି ମାରିଦେଲେ। ଢେଙ୍କାନାଳ ଗୋଟେ ଖ୍ରୀଷ୍ଟିଆନ ଯୁବକକୁ ଯୋଉପଟେ ଗୋବର ଖୁଆଇକି ଚପଲ ପିନ୍ଧିକି ରାସ୍ତାରେ ବୁଲେଇ ବୁଲେଇକି ମାରିଲେ। ଗରିବ ଫେରିବାଲାକୁ ରାସ୍ତାରେ ରଖି ପ୍ରଶ୍ନ ପର୍ଯ୍ୟନ୍ତ ମାଡ଼ ମାରୁଛନ୍ତି। ଯୋଉମାନେ 70 ବର୍ଷ ହେଲା, 60 ବର୍ଷ ହେଲା ଯେତେବେଳେ ଭାରତ ଓଡ଼ିଶାରେ ଯିବା ବସବାସ କରୁଛନ୍ତି, ତାଙ୍କୁ ଗୋଡେଇ ଗୋଡେଇକି ମାଡ଼ ମରାଯାଉଛି। ଏ ପ୍ରକାର ଭିଡିଓ ଛାଡ଼ିଲା ପରେ ପୋଲିସ ଦେଖାଯାଉ ନାହିଁ, ମୋହନ ମାଝୀକୁ ଦେଖାଯାଉ ନାହିଁ। ଏଭଳିଆ ଅନ୍ୟାୟ କେବେ ଓଡ଼ିଶା ଦେଖିନଥିଲା। ଆଜି ସାରା ବିଶ୍ୱ ଆଗରେ ଓଡ଼ିଶାକୁ ଅପମାନିତ କରୁଛନ୍ତି।
ବର୍ତ୍ତମାନ କଂଗ୍ରେସ ଧସେଇ ପଶି ଉଦ୍ୟମ କରୁଛି। ବ୍ୟାରିକେଡ ଉପରେ କଂଗ୍ରେସ କର୍ମୀ ଚଢୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମୁହାଁ ହେଉଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି ଏବଂ ବର୍ତ୍ତମାନ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ଆପଣ ଦେଖୁଛନ୍ତି। ଗୋଟେ ପଟେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଯେଉଁମାନେ କଂଗ୍ରେସ କର୍ମୀଙ୍କୁ ପଛକୁ ଟାଣୁଛନ୍ତି। ଇଏ ଦେଖୁଛନ୍ତି, ବର୍ତ୍ତମାନ ପିଲାମାନଙ୍କ ଭିତରେ ଯେଉଁମାନେ ଯୁବ କର୍ମୀ, କଂଗ୍ରେସ କର୍ମୀ ରହିଛନ୍ତି, ତାଙ୍କୁ ପୋଲିସ ଉଠାଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଯେତେବେଳେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି, ବ୍ୟାରିକେଡ ଭାଙ୍ଗି, ବ୍ୟାରିକେଡ ଡେଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମୁହାଁ ହେଉଛନ୍ତି କଂଗ୍ରେସ କର୍ମୀ ଏବେ ବର୍ତ୍ତମାନ କଂଗ୍ରେସ କର୍ମୀକୁ ଉଠାଉଛି ପୋଲିସ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଅଟକ ରଖୁଛି। ବର୍ତ୍ତମାନ ଦେଖୁଛନ୍ତି, ଇଏ ନାରା ଶୁଭୁଛି, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରା ଶୁଭୁଛି। ଇଏ ପଛରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସଭାପତି, ଯୁବ କଂଗ୍ରେସ ସଭାପତି ରଞ୍ଜିତକୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପରିସ୍ଥିତି ଯେତେବେଳେ ରାଜ୍ୟରେ ସ୍ଥିତି ବିଗୁଡ଼ୁଥିବା ଅଭିଯୋଗ କରୁଛି କଂଗ୍ରେସ ଏବଂ ତାକୁ ଘଣ୍ଟ ଘୋଡ଼ା ଯାଉଛି, କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଅନ୍ୟପଟେ ୟା ଉପରୁ ନଜର ହଟାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ତାକୁ ବିରୋଧ କରିଛି କଂଗ୍ରେସ। ଏବଂ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଉଛି, ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରି ନେଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଶତାଧିକ କର୍ମୀ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଅଟକ ରଖୁଛି। ଇଏ ହେଉଛି ଦୃଶ୍ୟ ଯେତେବେଳେ ଲମ୍ବା ସମୟ ଧରି ଏଠି ଆନ୍ଦୋଳନ କରାଗଲା, ଧାରଣାରେ ବସିଲେ ଯୁବ କଂଗ୍ରେସ କର୍ମୀ। ଏବଂ ଇଏ ବର୍ତ୍ତମାନ ଆନ୍ଦୋଳନ ପରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ କଂଗ୍ରେସ କର୍ମୀକୁ ବର୍ତ୍ତମାନ ଅଟକ ରଖୁଛି। ଇଏ ହେଉଛି ଦୃଶ୍ୟ। କିନ୍ତୁ କଥା ହେଉଛି, ୟା ପରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ କଂଗ୍ରେସ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ଏବଂ ଏଥିରେ ପୋଲିସ ଆଗକୁ କ'ଣ ପଦକ୍ଷେପ ନେଉଛି, ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର।